Hello all of you, welcome back to Adarsha Classes. ତ ଦେଖନ୍ତୁ, ଦଶମ ଶ୍ରେଣୀ SA2 exam ପାଇଁ ଟାଇମ୍ ଟେବୁଲ୍ଟି ଆସିଯାଇଛି। ତ ଚାଲନ୍ତୁ, ଆଜି ଆମେ ଦେଖିବା କେଉଁ ଦିନ କେଉଁ ପରୀକ୍ଷା ହେବ। ତ ଦେଖନ୍ତୁ, ଏହି ଟାଇମ୍ ଟେବୁଲ୍ଟି ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ ତରଫରୁ ଆସିଛି। କେବେ ବାହାରିଛି ନା 3/2/2023ରେ ହେଲା। ଫେବୃଆରୀ 3 ତାରିଖ ଦିନ ଟାଇମ୍ ଟେବୁଲ୍ଟି ରିଲିଜ୍ ହେଇଛି। ତ ଦେଖନ୍ତୁ କ'ଣ ଲେଖାଯାଇଛି। ଏତଦ୍ୱାରା ରାଜ୍ୟର ସମସ୍ତ ମଞ୍ଜୁରୀପ୍ରାପ୍ତ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ, ପରୀକ୍ଷାର୍ଥୀ, ଅଭିଭାବକ ଏବଂ ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କର ସୁମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା ନିମ୍ନ କାର୍ଯ୍ୟସୂଚୀ ଅନୁସାରେ ନିର୍ଦ୍ଧାରିତ ପରୀକ୍ଷା କେନ୍ଦ୍ରରେ ଅନୁଷ୍ଠିତ ହେବ। ହେଲା, ତେବେ ଚାଲନ୍ତୁ ଦେଖିବା କେଉଁ ଦିନ କେଉଁ ପରୀକ୍ଷା ହେବ। ତ ଦେଖ, ତୁମର ପରୀକ୍ଷା ଷ୍ଟାର୍ଟ ହେବ 10 ତାରିଖରେ, ସରିବ 20 ତାରିଖରେ। ହେଲା, ଟୋଟାଲ୍ ତୁମର 10 ଦିନ ପରୀକ୍ଷା ହେବ। ହେଲା, 10 ତାରିଖରେ ଷ୍ଟାର୍ଟ ହେବ, ସରିବ 20 ତାରିଖରେ। ତ ଦେଖିବା ପ୍ରଥମେ କେଉଁ ପରୀକ୍ଷା ଅଛି। 10 ତାରିଖ ଦିନ, 10/3/2023ରେ କ'ଣ ଅଛି ନା ଓଡ଼ିଆ, ଯେଉଁଟାକି 8ଟା ଏଏମ୍ରେ ଷ୍ଟାର୍ଟ ହେବ, 10 ଏଏମ୍ରେ ସରିବ। ଟୋଟାଲ୍ ତୁମର 2 ଘଣ୍ଟା ପରୀକ୍ଷା ହେବ। ହେଲା, ପ୍ରତ୍ୟେକ ଦିନ ଏକ୍ଜାମ୍ 8ଟାରେ ଷ୍ଟାର୍ଟ ହେବ, ସରିବ 10ଟାରେ। ହେଲା, ତ ପ୍ରଥମ ଦିନ କ'ଣ ଅଛି? 10/3/2023ରେ ଓଡ଼ିଆ ଅଛି, ବୁଝା ପଡ଼ିଲା। ତାପରେ 13/3/2023, 13 ତାରିଖ ଦିନ, ଫେବୃଆରୀ 13ରେ କ'ଣ ଅଛି ନା ଦ୍ୱିତୀୟ ଭାଷା ଇଂଲିଶ, ଯେଉଁଟାକି 8ଟା ଏଏମ୍ରେ ଷ୍ଟାର୍ଟ ହେବ, 10ଟାରେ ସରିବ। ହେଲା, 13 ତାରିଖ ଦିନ କ'ଣ ଅଛି? ଇଂଲିଶ। 14 ତାରିଖ ଦିନ କ'ଣ ଅଛି? 14 ତାରିଖରେ ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀ ଆଉ ସାଂସ୍କ୍ରିଟ ଅଛି, ଯେଉଁଟାକି 8ଟା ଏଏମ୍ରେ ଷ୍ଟାର୍ଟ ହେବ, 10ଟା ଏଏମ୍ରେ ସରିବ। ତାପରେ 16/3ରେ କ'ଣ ଅଛି? 16 ତାରିଖରେ ତୁମର ବିଜ୍ଞାନ ଅଛି, ଜେନେରାଲ ସାଇନ୍ସ। ହେଲା, ତାପରେ 18 ତାରିଖରେ କ'ଣ ଅଛି? 18 ତାରିଖରେ ସାମାଜିକ ବିଜ୍ଞାନ ଅଛି। ହେଲା, ଯେଉଁଟାକି 8ଟା ଏଏମ୍ରେ ଷ୍ଟାର୍ଟ ହେବ, 10ଟା ଏଏମ୍ରେ ସରିବ। ଲାଷ୍ଟ ପରୀକ୍ଷା 20 ତାରିଖରେ ମ୍ୟାଥମେଟିକ୍ସ ଅଛି, ଯେଉଁଟାକି 8ଟା ଏଏମ୍ରେ ଷ୍ଟାର୍ଟ ହେବ, 10ଟା 15ରେ ସରିବ। ଅର୍ଥାତ୍ ତୁମର ଗଣିତ ପାଇଁ ଏକ୍ସଟ୍ରା 15 ମିନିଟ୍ ଟାଇମ୍ ଦିଆଯିବ। ହେଲା, ତ ଦେଖ, ତୁମର 10ରେ ଅଛି କ'ଣ? ଓଡ଼ିଆ। 13ରେ ଅଛି ଇଂଲିଶ। ହେଲା, 10ରେ ଓଡ଼ିଆ, 13ରେ ଇଂଲିଶ, 14ରେ ହିନ୍ଦୀ ଆଉ ସାଂସ୍କ୍ରିଟ, 16ରେ ବିଜ୍ଞାନ, 17ରେ, ସରି, 17 କହୁଛି, 18ରେ ସାମାଜିକ ବିଜ୍ଞାନ, 20ରେ ମ୍ୟାଥ୍। ବୁଝା ପଡ଼ିଲା? ତ ଇଏ ଥିଲା ତୁମ ଟାଇମ୍ ଟେବୁଲ୍। ଏଇ ଟାଇମ୍ ଟେବୁଲ୍ରୁ କ'ଣ କରିବ? ଖାତାରେ ଲେଖିଦେଇକି କାନ୍ଥରେ ଲଗେଇ ଦେଇଥିବ। ହେଲା, ତୁମ ପାଖରେ ଟାଇମ୍ ବହୁତ କମ୍ ଅଛି। ଏଇ କମ୍ ସମୟ ଭିତରେ ଶୀଘ୍ର ଶୀଘ୍ର ତୁମର ସର୍ଟ କୋଶ୍ଚିନ୍, ଲଙ୍ଗ୍ କୋଶ୍ଚିନ୍ ସବୁ ପ୍ରାକ୍ଟିସ୍ କରିବା ପାଇଁ ଟ୍ରାଏ କରିବ। ତୁମର ଏକ୍ଜାମ୍ ମୋଟ 80 ମାର୍କର ପରୀକ୍ଷା ହେବ ଗୋଟିଏ ଗୋଟେ ସବଜେକ୍ଟରେ। ସେଥିରେ 50 ମାର୍କ ତୁମର MCQ ପରୀକ୍ଷା ହେବ ଆଉ 30 ମାର୍କ SQ ପରୀକ୍ଷା ହେବ। ହେଲା, 50 ମାର୍କର ସର୍ଟ କୋଶ୍ଚିନ୍ ଆଉ 30 ମାର୍କର ଲଙ୍ଗ୍ କୋଶ୍ଚିନ୍ ପରୀକ୍ଷା ହେବ। ବୁଝା ପଡ଼ିଲା? ସେଥିପାଇଁ ପ୍ରତ୍ୟେକ ଦିନ କ'ଣ କରିବ? ସର୍ଟ କୋଶ୍ଚିନ୍, ଲଙ୍ଗ୍ କୋଶ୍ଚିନ୍ ସବୁକିଛି ପ୍ରିପାରେସନ୍ କରିବ। କେମିତି ପ୍ରିପାରେସନ୍ କରିବ, ସେ ବିଷୟରେ ମୁଁ ଅଲରେଡ଼ି କହିସାରିଛି। ଯଦି ଭିଡ଼ିଓ ଦେଖିନଥିବେ, ଜଲ୍ଦି ଯାଇକି ଦେଖିନିଅ, ଚ୍ୟାନେଲ୍ ପ୍ଲେ ଲିଷ୍ଟରେ ଅଛି। ହେଲା, ତ ତୁମର ସର୍ଟ କୋଶ୍ଚିନ୍, ଲଙ୍ଗ୍ କୋଶ୍ଚିନ୍ ପ୍ରତ୍ୟେକ ଦିନ ଆମ ଚ୍ୟାନେଲରେ ପ୍ରିପାରେସନ୍ କରାଯାଉଛି ସବୁ ସବଜେକ୍ଟର। ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇଥାନ୍ତୁ ଆଉ ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦେଇଥାନ୍ତୁ। ତ ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆଜି ବି ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।